ରାସନ କାର୍ଡରେ ଆସିଗଲା ସବୁଠୁ ବଡ଼ ଖବର। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ସରକାରଙ୍କର ବଡ଼ ଘୋଷଣା। ନାଗରିକମାନଙ୍କୁ ଆର୍ଥିକ ସହାୟତା କରିବାକୁ କେନ୍ଦ୍ର ସରକାର ଅନେକ ଯୋଜନା ଚଳାଉଛନ୍ତି, ଯାହାର ଲାଭ ଏବେ ସମଗ୍ର ଦେଶରେ ଅଭାବୀ ଲୋକମାନଙ୍କ ଦ୍ୱାରା ପ୍ରାପ୍ତ ହେଉଛି। ସମସ୍ତ ଲୋକଙ୍କ ପାଇଁ ରାସନ କାର୍ଡ ସରକାର ପ୍ରସ୍ତୁତ କରୁଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ଏହି ଇ-କେୱାଇସି ପ୍ରକ୍ରିୟା ଗତ କିଛି ମାସ ଧରି ଚାଲି ଆସୁଛି, କିନ୍ତୁ ଏହାର ଶେଷ ତାରିଖ 31 ଡିସେମ୍ବର ଭାବରେ ରଖାଯାଇଥିଲା। ତେବେ ସରକାର ଏହି ତାରିଖକୁ ପୁଣି ବୃଦ୍ଧି କରିଛନ୍ତି। ଆସନ୍ତୁ ଦେଖିବା କେବେ ରହିଛି ଏହାର ଶେଷ ତାରିଖ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ଏହି ରାସନ କାର୍ଡ ଗୁଡ଼ିକ ପାଇଁ ଇ-କେୱାଇସି କରିବା ଆବଶ୍ୟକ ହୋଇସାରିଛି। ଯଦି ଆପଣ ଏ ପର୍ଯ୍ୟନ୍ତ ଇ-କେୱାଇସି କରିନାହାନ୍ତି, ତେବେ ଏହାକୁ ଶୀଘ୍ର କରନ୍ତୁ, କାରଣ ସରକାର ଏହାର ତାରିଖ ବଢ଼ାଇ ଦେଇଛନ୍ତି। ଏହି ରାସନ କାର୍ଡଧାରୀମାନଙ୍କୁ ମାଗଣା ଶସ୍ୟ ଦିଆଯାଉଛି, କିନ୍ତୁ ସରକାର ଏଥିପାଇଁ କିଛି ନିୟମ ରଖିଛନ୍ତି, ଯାହା ଅନୁସରଣ କରିବା ଆବଶ୍ୟକ। ଏହା ବିନା ବର୍ତ୍ତମାନ ରାସନ ଉପଲବ୍ଧ ହେବ ନାହିଁ। ଏହି ରାସନ କାର୍ଡ ଧାରକମାନଙ୍କ ପାଇଁ ଇ-କେୱାଇସି କାର୍ଯ୍ୟ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଇ-କେୱାଇସି କରାନଯାଏ, ତେବେ ଆପଣମାନଙ୍କର କାର୍ଡଟି ବାତିଲ ହୋଇଯିବ, ଅର୍ଥାତ୍ ଆପଣ ଏହି ଯୋଜନାର ଲାଭ ପାଇବାକୁ ସକ୍ଷମ ହେବେ ନାହିଁ। ଏହି ରାସନ କାର୍ଡରେ ଇ-କେୱାଇସି ଦୁଇଟି ଉପାୟରେ କରାଯାଇପାରିବ। ପ୍ରଥମେ ଆପଣମାନଙ୍କର ରାସନ ଡିଲରଙ୍କ ନିକଟକୁ ଯାଇ କେୱାଇସି କରିପାରିବେ। ଏହି ସମୟ ମଧ୍ୟରେ କେୱାଇସି ସହିତ ଜଡ଼ିତ ସମସ୍ତ ଡକ୍ୟୁମେଣ୍ଟ ରାସନ କାର୍ଡ ସହିତ ଦେବାକୁ ପଡ଼ିବ, ଯେଉଁଥିରେ ରାସନ କାର୍ଡ, ପରିବାର ସଦସ୍ୟଙ୍କର ଆଧାର କାର୍ଡ, ମୋବାଇଲ ନମ୍ବର, ପରିଚୟ ପ୍ରମାଣପତ୍ର ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଦଲିଲ ଦେବାକୁ ପଡ଼ିବ। ଏହା ବ୍ୟତୀତ ଅନ୍ୟ ପଦ୍ଧତି ହେଉଛି ରାସନ କାର୍ଡ ପୋର୍ଟାଲ 2.0, ଯାହା ପ୍ଲେ ଷ୍ଟୋରରେ ଡାଉନଲୋଡ୍ ହୋଇପାରିବ। ଏହି ରାସନ କାର୍ଡ ପୋର୍ଟାଲ 2.0 ମାଧ୍ୟମରେ ଆପଣ ରାସନ କାର୍ଡ ବିନା ମଧ୍ୟ ରାସନ ପାଇପାରିବେ। ଏଥିପାଇଁ ଏହି ଆପ୍ ଆପଣଙ୍କ ଫୋନରେ ଲଗ୍ଇନ୍ ହେବା ଉଚିତ। ଏଥିରେ ପଞ୍ଜୀକରଣ କରି ଆପଣ ଆପଣମାନଙ୍କର ରାସନ ଡିଲରଙ୍କୁ ଦେଖାଇ ରାସନ ନେଇପାରିବେ। ତେବେ ସବୁଠୁ ଖାସ୍ କଥା ହେଲା ଯେ ଏହି ଇ-କେୱାଇସି ପ୍ରକ୍ରିୟା ଗତ କିଛି ମାସ ଧରି ଚାଲି ଆସୁଥିଲା, କିନ୍ତୁ ଏହାର ଶେଷ ତାରିଖ 31 ଡିସେମ୍ବର ଭାବରେ ରଖାଯାଇଥିଲା। ତେବେ ସରକାର ଏହି ତାରିଖକୁ ଫେବୃଆରୀ 2025 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତେଣୁ ଆପଣମାନେ ଯଦି ଏହି ପର୍ଯ୍ୟନ୍ତ ଏହି ରାସନ କାର୍ଡରେ ଇ-କେୱାଇସି କରିନାହାନ୍ତି, ତେବେ ତୁରନ୍ତ ଇ-କେୱାଇସି କରିନିଅନ୍ତୁ, ନଚେତ ଆପଣମାନଙ୍କର ରାସନ କାର୍ଡଟି କଟିଯିବ। ତେବେ 2025 ଫେବୃଆରୀ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ସରକାର। ଆଉ ଆପଣମାନେ କେୱାଇସି କରିଛନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। ଭିଡ଼ିଓ ଗୋଟେ ଲାଇକ୍ କରିବେ।